ହିସାବ କହୁଛି ବର୍ଷକୁ 18 ଲକ୍ଷ ସିଏମ୍, ମାସକୁ 15,000 ସିଏମ୍, ଦିନକୁ 500 ସିଏମ୍। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ହେଉଛି ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ବ୍ଲକର ଲୁଣିବର କ୍ୱାରି ନମ୍ବର 4। ଏହି ଖଣିଟିକୁ ସରକାର ନିୟମ ଅନୁସାରେ ଜଣେ ବ୍ୟକ୍ତିକୁ ଦିଆଯାଇଛି। ଯଦି ବର୍ଷକୁ 18 ଲକ୍ଷ ସିଏମ୍, ତାହେଲେ ମାସକୁ 15,000 ସିଏମ୍, ଦିନକୁ 500 ସିଏମ୍। କିନ୍ତୁ ଏହା ବାସ୍ତବତା ନୁହେଁ। ସତ ହେଉଛି ଦିନକୁ 5000 ସିଏମ୍ ପଥର ଉତ୍ତୋଳନ କରାଯାଉଛି। ଗରିବ ଲୋକଟି କରୋନାରେ ଭଲରେ ଆଜ୍ଞା ଦି ମୁଠା ଖାଇବାକୁ ଜୀବନ ସହିତ ସଂଗ୍ରାମ କରୁଛି, କିନ୍ତୁ ଏଠି କୋଟି କୋଟି ଟଙ୍କାର ହରିଲୁଟ ଚାଲିଛି। ସରକାରଙ୍କର ନିୟମ ଅନୁସାରେ ଜଣେ 6 ମିଟର ଗଭୀରତା ପର୍ଯ୍ୟନ୍ତ ପଥର ଉତ୍ତୋଳନ କରିପାରିବ। ହେଲେ ଏହି କ୍ୱାରିର ଗଭୀରତା କେତେ ହେବ? 6 ମିଟର ନା ତାଠୁ ଅଧିକ, ଏହା ଆପଣ ଅନୁମାନ କରନ୍ତୁ। ଏହାପରେ ବି କିଭଳି ଏମାନଙ୍କୁ ପରିବେଶ ମଞ୍ଜୁରୀ ମିଳୁଛି, ସବୁଠାରୁ ଆଶ୍ଚର୍ଯ୍ୟର କଥା। ପ୍ରଶାସନ ଏବଂ ପଥର ମାଫିଆଙ୍କର ମିଲି ଭଗତରେ ଚାଲିଛି କି ଏ କଳାପଥର ଲୁଟ୍ର ପ୍ରକ୍ରିୟା, ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରଶାସନର ନୀରବତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ସରକାରଙ୍କର ନିୟମ ଅନୁସାରେ କ୍ୱାରି ନମ୍ବର 4ର ଦାୟିତ୍ୱ କେଉଁ ବ୍ୟକ୍ତିକୁ ଦିଆଯାଇଛି, ତାହା କେତେ ହେବା କଥା ସରକାରଙ୍କ ନିୟମ ଅନୁସାରେ, ଖୁବ୍ ଶୀଘ୍ର ଖୁଲାସା କରିବ ପ୍ରତିଜ୍ଞା ଟିଭି। ଖବର ଆମର, ବିଚାର ଆପଣଙ୍କର। ଯାଜପୁର ଧର୍ମଶାଳାରୁ ଦେବବ୍ରତଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।